ଏଇଟା ହେଲା ମା ଚନ୍ଦ୍ରହାସିନୀଙ୍କର ମୁଖ୍ୟ ଫାଟକ, ମୁଖ୍ୟ ଦ୍ୱାର। ଏଇପଟ ହିଁ ଆପଣମାନେ ଏଣ୍ଟ୍ରାନ୍ସ କରି ଏଣ୍ଟ୍ରି କରିବେ। ଆମେ ଏଣ୍ଟ୍ରି କଲୁ ଜଷ୍ଟ। ଏଇଟା ହିଁ ତାର ମୁଖ୍ୟ ଦ୍ୱାର। ଏଇଟା ହିଁ ଆକ୍ଚୁଆଲି ମନ୍ଦିରକୁ ଏଣ୍ଟ୍ରାନ୍ସ। କିନ୍ତୁ ଆମେ ଭୁଲବଶତଃ ପଛ ଦ୍ୱାରରେ ପଳେଇ ଆସିଥିଲୁ। ତେଣୁକରି ଆପଣମାନଙ୍କୁ ଜଷ୍ଟ ଏଇ ଦେଖେଇବା ପାଇଁ ମୁଁ ଗୋଟେ ଛୋଟିଆ ଭିଡ଼ିଓ କଲି। ଦେଖନ୍ତୁ, ଏଇଟା ହିଁ ଆକ୍ଚୁଆଲି ଏଣ୍ଟ୍ରାନ୍ସ। ସେପଟେ ଫେରିଲା ପରେ ସେପଟେ ଫେରିଥିଲୁ, କିନ୍ତୁ ମୁଖ୍ୟ ଦ୍ୱାର ଗଲାବେଳର ଦୃଶ୍ୟ ଏଇଟା ଆପଣଙ୍କୁ ଦେଖାଉଛି ମୁଁ। ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଚାରିପଟେ ଚାରିପଟେ ତାର ସୁନ୍ଦର ସୁନ୍ଦର ଦୃଶ୍ୟ। ଚିଣ୍ଟୁ, ଚିଣ୍ଟୁ, ସେଇ ଉପରେ ଗୋଟେ ନଥିଲା। ହଁ, ନାଇଁ, ଆଉ ଗୋଟେ ଭାଇ ଆପଣମାନଙ୍କୁ ଦେଖୁଛି ଏ ଭିଡ଼ିଓରେ। ଚାଲନ୍ତୁ ଦେଖିବା, ଦେଖିବା ସେଠି କ'ଣ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର। ଯେଉଁପଟେ ଆପଣ ଦେଖିବେ ସୁନ୍ଦର ସୁନ୍ଦର ମୂର୍ତ୍ତି ହିଁ ପାଇବେ। ଚାଲନ୍ତୁ ଭାଇ, ଗୋଟେ ମନ୍ଦିରର ଆଉ ଗୋଟେ ପାଖ ଦେଖାଉଛି। ବହୁତ ବଡ଼ ମନ୍ଦିର ଏବଂ ବହୁତ ସୁନ୍ଦର ଦୃଶ୍ୟ। ମନ୍ଦିର ଭିତରେ ସବୁ ଦୋକାନ ଅଛି। ସେ ଉପରକୁ ଯିବା, ଚାଲନ୍ତୁ ଦେଖିବା ସେ ଉପରେ ଗୋଟେ କ'ଣ ଅଛି। ମିରର ତ ସେତେବେଳେ ଦେଖିଥିଲେ। ମହାଦେବଙ୍କର ଦେଖନ୍ତୁ। ହଁ, ଏଇଟା କ'ଣ ଭାଇ ନୂଆ ଜିନିଷ ଗୋଟେ ଦେଖିବା। ପାଦ ତ ବହୁତ ତାତି, ଗରମ। ଓହ, ଟିଣରେ ହେଇଛି। ଦେଖନ୍ତୁ ଭାଇମାନେ, କେତେ ବଡ଼ ମୂର୍ତ୍ତି ବାବାଙ୍କର, ଭୋଲେନାଥ ବାବାଙ୍କର କେତେ ବଡ଼ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ଜୟ ଭୋଲେ ବାବା କି ଜୟ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର। ଚାଲନ୍ତୁ ଆଗକୁ ଯିବା, ମନ୍ଦିର ନଦୀ ଦେଖିବା, ପୁରା ଏଇ ଉପରୁ ଦେଖିବା। କରାହେଇଛି ସେଇଥିପାଇଁ। ଏଗୁଡ଼ା ସବୁ କ'ଣ କରାହେଇଛି, ସବୁ ବନା ହେଉଛି, ଭୋଗ ପାଇଁ ସବୁ ବନା ହେଉଛି। ଏଇଠି ଦେଖନ୍ତୁ, ମହାନଦୀ, ମହାନଦୀର ଦୃଶ୍ୟ ଦେଖନ୍ତୁ ଭାଇ। ये है बहुत बड़ा नदी, महानदी है ये। ହିନ୍ଦୀରେ ଭାଇ ଭିଡ଼ିଓ ବନେଇବା କଥା, କ'ଣ କରିବା, ଯେହେତୁ ଓଡ଼ିଆ ମୁଁ ଓଡ଼ିଆରେ କରୁଛି, କିନ୍ତୁ ଆଗକୁ ହିନ୍ଦୀରେ କରାଯିବ ଭିଡ଼ିଓ। ଦେଖନ୍ତୁ ଭାଇ, ଏ ଚାରିପଟେ ସବୁ ଘରେ ଅଛି।
इसमें
ମନ୍ଦିର ଚାରିପଟେ ଘର ସବୁ ଅଛି। ଆଉ ସେଇଟା ବି ଗୋଟେ ମନ୍ଦିର, ଦେଖନ୍ତୁ ଭାଇ। ଆପଣମାନଙ୍କୁ ପୁଣି ଲାଷ୍ଟକୁ ଆଉ ଥରେ ଭୋଲେ ବାବାଙ୍କର ଏଠି ଦେଖନ୍ତୁ, ଏଠି ସବୁ ବନା ହେଉଛି। କ'ଣ ସବୁ ଗୋଟେ ଅଛି, ଠାକୁରଙ୍କର ସବୁ ନିୟମ, ସବୁ ଯଜ୍ଞ ଫଜ୍ଞ ହୁଏ ଏଠି ସବୁ। ସେ ଦେଖନ୍ତୁ, ଏସବୁ ଅଛି, ରଖାହେଇଛି। ତଥାପି ଆଉ ଗୋଟେ ଛୋଟ ଭିଡ଼ିଓ ମୁଁ ମହାଦେବଙ୍କର ବନେଇକି ଦେଖେଇ ଦେଉଛି, ମହାଦେବ ଶିବଙ୍କର।